ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତସ୍ଥ ଦୁବଗଣ ଜୟଚଣ୍ଡୀ ହାଇସ୍କୁଲ ସମ୍ମୁଖ ପଡ଼ିଆରେ ଦୁବଗଣ ନେତାଜୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଅବିନାଶ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଉଦ୍ଘାଟିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟଟିକୁ ବାଚସ୍ପତିଙ୍କ ପ୍ରତିନିଧି ତଥା ଯାଜପୁର ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ପ୍ରଦୀପ କୁମାର ମହାନ୍ତି ଫିତା କାଟି ଉଦ୍ଘାଟନ କରିଥିଲେ। ନେତାଜୀ କ୍ଲବର ସଭାପତି ଜୟପ୍ରକାଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଦୀପ କୁମାର ମହାନ୍ତି, ମୁଖ୍ୟ ବକ୍ତା ଭାବେ କମାରଡିହଁ ପ୍ରାଥମିକ କୃଷି ସେବା ସମବାୟ ସମିତିର ସଭାପତି ଭାଗୀରଥି ସାହୁ, ସମ୍ମାନିତ ଅତିଥି ଭାବେ କଇଁଆ ପଞ୍ଚାୟତର ଶିକ୍ଷାବିତ୍ ଅଟଳ ବିହାରୀ ମଲ୍ଲିକ, କମାରଡିହ ପଞ୍ଚାୟତର ସମିତି ସଭ୍ୟା ସଜନୀ ଜେନା, ଦଶରଥପୁର ବ୍ଲକର ଛାତ୍ର ବିଜେଡି ସଭାପତି ଚିରଞ୍ଜୀବ ତପନ ରାଉତ, ଯୁବନେତା ଟୁନା ବିଶ୍ୱାଳ, ବିଜୟ ରାଉତ, ଶଶାଙ୍କ ଶେଖର ନାୟକ, ଗଙ୍ଗାଧର ଜେନା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଅବିନାଶଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଅବିନାଶଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବଡ଼କୁଆଳ କ୍ରିକେଟ ଟିମ୍ ଓ ମହାନ୍ତିପାଟଣା କ୍ରିକେଟ ଟିମ୍ ମଧ୍ୟରେ ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିଣି ବଡ଼କୁଆଳ କ୍ରିକେଟ ଟିମ୍ ନିର୍ଦ୍ଧାରିତ 7 ଓଭରରେ 2 ୱିକେଟ୍ ହରାଇ 51 ରନ୍ ସଂଗ୍ରହ କରିଥିଲେ। ଜବାବରେ ମହାନ୍ତିପାଟଣା କ୍ରିକେଟ ଟିମ୍ ସମସ୍ତ ଓଭର ଖେଳି 1 ୱିକେଟ୍ ହରାଇ 41 ରନ୍ ସଂଗ୍ରହ କରି ପରାଜିତ ହୋଇଥିବା ବେଳେ ବଡ଼କୁଆଳ କ୍ରିକେଟ ଟିମ୍ ସେମିଫାଇନାଲ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଟୁର୍ଣ୍ଣାମେଣ୍ଟରେ ଆରତ ରଞ୍ଜନ ନାୟକ, ଅଜିତ ମଲ୍ଲିକ ଓ ପ୍ରିୟବ୍ରତ ବିଶ୍ୱାଳ ଅମ୍ପାୟାର ଦାୟିତ୍ୱ ତୁଲାଇଥିଲେ।
ବ୍ରତ ବିଶ୍ୱାଳ, ଯୁବନେତା, କମାରଡି ଗ୍ରାମ ପଞ୍ଚାୟତ। ତ ଅବିନାଶ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରାଯାଉଛି ବାଦଲବାବୁଙ୍କ ଦ୍ୱାରା, ଏଇଟା ଦୀର୍ଘ 15 ବର୍ଷ ହେଲାଣି ଆରମ୍ଭ ହୋଇ ଚାଲିଛି। ପ୍ରତ୍ୟେକ ଆରମ୍ଭ ବର୍ଷଠାରୁ ଆଜି ପର୍ଯ୍ୟନ୍ତ ଯେତେ କାମ ଥିଲେ ମଧ୍ୟ ବ୍ୟକ୍ତିଗତ ତରଫରୁ ମୁଁ ଏହା ଉପରେ ସମୟ ଦିଏ। ତେଣୁ ଏଇଟା ଗୋଟେ ମାଧ୍ୟମ ନୁହେଁ, ଜଣକୁ ମନେ ଆତ୍ମାକୁ ଶାନ୍ତି ଦେବାର ମାଧ୍ୟମ ନୁହେଁ। ମାଧ୍ୟମ ହେଉଛି ଯେ ଏକ ବନ୍ଧୁତ୍ୱପୂର୍ଣ୍ଣ ଖେଳ। ପ୍ରତ୍ୟେକ ଏଠି ତିନିଟି ଜିଲ୍ଲାରୁ ପିଲା ଆସୁଛନ୍ତି ଖେଳିବା ପାଇଁ। ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟ ବାତାବରଣ ତିଆରି କରିବା ଏହାର ହେଉଛି ଲକ୍ଷ୍ୟ। ସମସ୍ତେ ଏଇଠି ହିଁ ଖେଳର ଭେଟାଭେଟି ହୁଅନ୍ତି। ମୋର ବାର୍ତ୍ତା ହେଉଛି ଯେ ପ୍ଲେୟାରମାନେ ପଡ଼ିଆରେ ହାର ଜିତର ଲକ୍ଷ୍ୟ ନେଇ ଖେଳନ୍ତୁ। ଜିତିବାଟା ବଡ଼ ନୁହେଁ କି ହାରିବାଟା ବଡ଼ ନୁହେଁ, କିନ୍ତୁ ଏହି ଜିନିଷଟା ବାହାରେ ପ୍ରକାଶ ନ ପାଉ ଯେ ହାରିବା ଜିତିବାର କାହା ପ୍ରତି କାହାର ରାଗରୁଷା ନ ରହୁ। ପଡ଼ିଆ ଭିତରେ ଖେଳର ସଂଘର୍ଷ ଜାରି ରହୁ, ଉନ୍ନତ ପ୍ରଦର୍ଶନ କରନ୍ତୁ। ଏଇଠି ହିଁ ଉନ୍ନତ ପ୍ରଦର୍ଶନ ତାଙ୍କ ଜୀବନର ବିକାଶ ପଥରେ ଆଗେଇ ନେବ।
ପ୍ରଦୀପ କୁମାର ମହାନ୍ତି, ମାନ୍ୟବର ବାଚସ୍ପତିଙ୍କର ପ୍ରତିନିଧି। 15 ବର୍ଷ ଧରିକି ଏଠି ଆମର ଜୟଚଣ୍ଡୀ ମହାବିଦ୍ୟାଳୟ ପଡ଼ିଆରେ ଯେଉଁ ଅବିନାଶ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି, ୟାକୁ ଆୟୋଜନ କରୁଛନ୍ତି ମୁଖ୍ୟ ଉଦ୍ୟୋକ୍ତା ଆମର ଜୟପ୍ରକାଶ ନାୟକ, ତାଙ୍କୁ ଆମେ ବାଦଲ ବୋଲି ସମସ୍ତେ କହୁଛନ୍ତି। ଗୋଟେ ବର୍ଷ ଟୁର୍ଣ୍ଣାମେଣ୍ଟ କରିବା ଏକ ସହଜ ବ୍ୟାପାର, କିନ୍ତୁ ଦୀର୍ଘ 15 ବର୍ଷ ଧରିକି ଗୋଟେ ଟୁର୍ଣ୍ଣାମେଣ୍ଟକୁ ଅତି ସଫଳତାର ସହିତ ଆୟୋଜନ କରିଥିବାରୁ ମୁଁ ବାଦଲକୁ ଅଭିନନ୍ଦନ ଜଣାଉଛି ଏବଂ ଆମ ଅଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ, ଆମ ଅଞ୍ଚଳର ପିଲାମାନଙ୍କ ମଧ୍ୟରେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ବାଦଲଙ୍କର ଯେଉଁ ଉଦ୍ୟମ, ଏ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ଏ ଅଞ୍ଚଳବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯେଉଁମାନେ ସହଯୋଗ କରିକି ଏଭଳି ଏକ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଏଠି ଅନୁଷ୍ଠିତ କରାଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଭାଗୀରଥ ସାହୁ, କମାଣ୍ଡି ସେବା ସମବାୟର ସଭାପତି ଅଟେ। ଖେଳାଳି ବାଟରେ ବାର୍ତ୍ତା ରଖିବି ଯେ ଖେଳ ଉଚ୍ଚମାନର ହେଉ ଏବଂ ଖେଳୁଆଙ୍କର ମନୋଭାବ ଦୃଢ଼ଭୂତ ହେଉ ଏବଂ ହାରିବା ଯେ ଲାଗିଛି, ହାରିବା ଜିତା ସହିତ ଏଥିରେ ଖେଳ ସହିତ କିଛି ମାନ ନାହିଁ, ଖେଳିବା ଉଚ୍ଚମାନ ହେବା ଉଚିତ। କର୍ମକର୍ତ୍ତା ବାର୍ତ୍ତା, ଯେଉଁମାନେ ଆୟୋଜକ କରିଛନ୍ତି, ଯେ ମୁଖ୍ୟ ଆୟୋଜକ ହେଉଛନ୍ତି ଆମର ଜୟପ୍ରକାଶ ନାୟକ ବାଦଲ ବାବୁ। ଦୀର୍ଘ 15 ବର୍ଷ ହେଲା ଏକ କାର୍ଯ୍ୟକ୍ରମ ଚାଲିଛି। ବହୁ ଘାତ ପ୍ରତିଘାତ ମଧ୍ୟରେ ଏକୁ ସୁଫଳ ରୂପାୟନ କରିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଏବଂ ଯେଉଁମାନଙ୍କ ତାଙ୍କର ସହଯୋଗ କରିଛନ୍ତି ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ଜୟପ୍ରକାଶ ନାୟକ, ନେତାଜୀ କ୍ଲବର ସଭାପତି। ଆମର ଏ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 15ତମ ଅବିନାଶ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଘାଟିତ ହେଇଛି। ଆମେ ଏହି ଉଦ୍ଘାଟନ ଉତ୍ସବର ମୁଖ୍ୟ ଅତିଥି ଭାବରେ ବାଚସ୍ପତିଙ୍କର ପ୍ରତିନିଧି ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ମହୋଦୟ ଏବଂ ମୁଖ୍ୟ ବକ୍ତା ଭାବରେ କମାଟି ପ୍ୟାକ୍ସର ସଭାପତି ଭାଗୀରଥ ସାହୁ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲୁ। ସମସ୍ତେ ମଧ୍ୟ ଆମର ଅନୁରୋଧ ରକ୍ଷା କରି ଆସି ଠିକ୍ ସମୟରେ ପହଞ୍ଚି ଉଦ୍ଘାଟନ କାର୍ଯ୍ୟକ୍ରମ ଶେଷ ହୋଇଛି। ବର୍ତ୍ତମାନ କରାଣ୍ଡିପୁର ଏବଂ ମହାନ୍ତିପାଟଣା ମଧ୍ୟରେ ଖେଳ ଆରମ୍ଭ ହୋଇଛି। ଏହି ଖେଳଟି ଚାଲିବ 2 ତାରିଖ ପର୍ଯ୍ୟନ୍ତ। ଖେଳଟି ଶାନ୍ତି ଶୃଙ୍ଖଳା ସହ ଶେଷ ହୁଏ।
ଏବଂ ସମସ୍ତେ ସହଯୋଗ କରନ୍ତି। ଆମର ଏଇ ସହଯୋଗର ମୁଖ୍ୟ ବୁନୁ ରହିଛି, ଲକ୍ଷ୍ମଣ ରହିଛି, ନୀଳ ରହିଛି, ତପନ ରହିଛି, ଗଙ୍ଗାଧର ରହିଛି, ସିପୁ ରହିଛି, ଏମାନେ ସମସ୍ତେ ତପନ ରହିଛନ୍ତି, ସମସ୍ତେ ସହଯୋଗ କରନ୍ତି ଖେଳ। ଏ ଖେଳର ମନୋବଳ ଥିଲେ ଅର୍ଥ କେଉଁଠି ବାଧକ ସାଜେନି। ତେଣୁ ମନୋବଳ ଅଛି ବୋଲି ଏ ଖେଳ 15 ବର୍ଷ ଚାଲିଛି। ମୁଖ୍ୟତଃ ଅର୍ଥ ଆମ ପାଇଁ ବାଧକ ସାଜେନି, ମାନେ ସହଯୋଗ ଯେଉଁ ସବୁ ପଦାଆଡ଼ୁ ମିଳେ ଏବଂ ସବୁ ବ୍ୟକ୍ତି ବିଶେଷ ମିଳେ, ଗ୍ରାମବାସୀଙ୍କ ଠାରୁ ମିଳେ, ଯାହାଫଳରେ ଆମର ଅର୍ଥ ବାଧକ ସାଜେନି। ତେଣୁ ଅର୍ଥ ଆମ ପାଇଁ ମୁଖ୍ୟ କାରଣ ନଥାଏ, ଆମ ସହଯୋଗଟା ମୁଖ୍ୟ ନଥାଏ, ଯେଉଁ ସହଯୋଗଟା ଆମେ 15 ବର୍ଷ ଧରି ପାଇ ଆସୁଛୁ ଏବଂ ଆଗାମୀ ଦିନରେ ପାଇବୁ ବୋଲି ମଧ୍ୟ ଆଶା ରଖିଛୁ।
ଦଶରଥପୁର ଦୁବକଣରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।